ନିଶ୍ଚୟ ବୁଝିବେ ଆଜ୍ଞା।
ଅତି ଶୀଘ୍ର।
ତେଣୁକରି ଆଜ୍ଞା ଆମର ଶ୍ଲୋକ ପ୍ରମାଣ ଦେଲା।
କଣ ବୋଲି?
ମହାପ୍ରଭୁ ବୁଝିବା ପୂର୍ବରୁ ଲକ୍ଷ୍ୟ କରନ୍ତୁ, ଆମ ପ୍ରସ୍ତାବ ସିନ୍ଧୁ ଶ୍ଲୋକରେ ମଧ୍ୟ ପ୍ରମାଣିତ ରହିଛି।
ତ କଣ ବୋଲି?
କଣ ବୋଲି ନା, ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳ ବୁଦ୍ଧି ପରାକ୍ରମଂ ଷଢ଼ାତି ଯସ୍ତିତତି ତତ୍ର ଦେବ ସଂକେତ।
ଏହାର ଭାବାର୍ଥ ନାହିଁ।
ବୁଝିଲେନି ଆଜ୍ଞା? ମହାପ୍ରଭୁ ଉଦ୍ୟମଂ ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏ ଛଅ ଗୋଟି ଗୁଣ ଯାହାଙ୍କ ପାଖରେ ଥାଏ, ଷଢ଼ାତି ଯସ୍ତିତତି ତତ୍ର ଦେବ ସଂକେତ।
ତ ଆଚ୍ଛା,
ତାକୁ ଦେବତା ମାନେ ଭୟ କରନ୍ତି ବା ଶଙ୍କା କରିଥାନ୍ତି।
ଠିକ, ବେଶ।
ଏଣୁ କରି ଆଜ୍ଞା ମୁଁ ଯାହା ଦେଖୁଛି ଆପଣଙ୍କ ପାଖରେ ଏ ଛଅ ଗୋଟି ଗୁଣ ନିବିଡ଼ ପରିପୂର୍ଣ୍ଣ ଭାବରେ ଗଠିତ।
କଣ? ବେଶ।
ଏଣୁକରି ଆପଣଙ୍କୁ କେଶ ଭୟ ନ କରି ଆପଣଙ୍କର ଦ୍ୱାର ଦେଶରେ ରଖି ଆପଣଙ୍କର ଦଶ ନାମକୁ ଧରି
କିଏ ସେ ମୋର ପାରଣ କରିଅଛି? ଏ ମୂର୍ଖ, ଏ କଣ?
ଏଇଟା ତଳକୁ ଉପରକୁ ହଉଛି ମାଷ୍ଟରଙ୍କର।
କଣ? କଣଟା ତଳକୁ ଉପରକୁ ହଉଛି?
କି ପେଟଟା ହଉନି କି ତଳ କବରକୁ?
କାହିଁକି?
ହଁ, କାହିଁକି ହଉଛି କହ ବୋଲେ କହିବି।
ଅତି ଶୀଘ୍ର ପ୍ରକାଶ କର।
ଆପଣଙ୍କ ସହ ସମ୍ମାନିତ ସହିତ କହୁଛି, ଆପଣ ଆସନ ଅଳଙ୍କୃତ କରି ଆପଣ ଟିକେ ବସ ଜନ୍ତୁ, ମୁଁ କହୁଛି।
ଏ ମୂର୍ଖ, ବସ ଜନ୍ତୁ କଣ?
କିଏ ଜନ୍ତୁ?
ତମେ କହିଲ।
କିଏ କହିଲା? ଆପଣ ଜନ୍ତୁ କି ପଶୁ ମୁଁ ଦେଖୁନି।
ତମେ ବାସି ପାଡ଼।
ଆପଣ ହେଲେ ମନୁଷ୍ୟ, ଆପଣ ବସନ୍ତୁ ଆଜ୍ଞା, ମୁଁ କହୁଛି, ବସ ବସ। ଏ ମୋର ହସା ଉଡ଼ିଗଲା ବୀରବର ଖେ କହ କେଣେ ଅଛି, ମୋର ହସା ଉଡ଼ିଗଲା ବୀର ଏ କହ
ବୀରବର ହେ କେଣେ ଅଛି।
ଏ ମୂର୍ଖ
ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ତ
ଖରି 1300 ନାତି ପୁଣି ଚଢିଥିଲେ ହସ୍ତି।
ଆଚ୍ଛା
ଆପଣଙ୍କର 1300 ନାତି ପୁଣି ଖେ ଚଢିଥିଲେ ହସ୍ତି, ଆଜି କମ୍ପି ଯାଉଥିଲା ତିନି ପୁର ଖେ କହ କେଣେ ଅଛି, ମୋର
ଆଚ୍ଛା,
ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ହସା ଉଡ଼ିଗଲା।
ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ତ
ଏଟା କି ଲୋକ ହେ ଗୋଟେ ଦେଖ, ଆହୁରି ସାହୁକାର ହେଇଛନ୍ତି, ସାହୁକାର ହେଇକି 9 କରୋଡ଼ ଧରି ପାରୁନାହାନ୍ତି।
ଏ ମୂର୍ଖ, ତ ଆରେ କଣ ଧରିବି?
କି ହାତଟା କି ଆପଣ ଦେଖୁନଥିଲେ କି ପଡି ଯାଉଥିଲେ?
କାହିଁକି? କଣ ହେଇଛି କଣ?
ଆପଣ ହସା ବୋଲନ୍ତେ ଜାଣିନାହାନ୍ତି ଆଜ୍ଞା?
ଦୂତ, ଆରେ ହସା ବୋଲନ୍ତେ କଣ?
ମହାପ୍ରଭୁ, ହସା ବୋଲନ୍ତେ ହେଉଛି ଏ ମନୁଷ୍ୟମାନଙ୍କର ଗୋଟାଏ ସାହସ।
ଆଚ୍ଛା
ଆପଣଙ୍କର ଦଶନାମ ଶୁଣିବା କ୍ଷଣି ମୋର ହସ ସାହସ ଉଡ଼ି ଯାଉଛି।
ଆଚ୍ଛା, ଏ ମୂର୍ଖ, ମୋର ଦଶନାମ ଶୁଣି ତୋର କାହିଁକି ସାହସ ଉଡି ଯାଉଛି?
ହଁ, କି କାହାର ହେଲେ ଉଡ଼ିଯିବନି କାହିଁକି ବୋଇଲେ ଆଜ୍ଞା, ଏ ଅଖଣ୍ଡ ସମଗ୍ର ଭାରତ ଭୂପୃଷ୍ଠରେ, ଏହି ଅଖଣ୍ଡ ସମଗ୍ର ଭାରତ ଭୂପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ଲାଭ କରିଛନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ବୋଲି ନାମ ଦିଅନ୍ତି।
କାହିଁକି? ଆଚ୍ଛା ଆଚ୍ଛା, ବେଶ,
ନଚେତ ଆଜ୍ଞା ଜ୍ୟୋତିଷ ଦ୍ୱାରା ଖଡ଼ି ପାଞ୍ଜି ପକାଇ ଦୁଇ ଗୋଟି ନାମ ହୋଇଥାନ୍ତା, ନହେଲେ ଘରକୁ ଗେହ୍ଲା ଦୁଲା ପିଲା ବୋଲି ତିନି ଗୋଟି ନାମ ହୋଇଥାନ୍ତା, ନହେଲେ ଗୋଟେ ଧର
ଆଚ୍ଛା ଆଚ୍ଛା। ରେ ମୂର୍ଖ, ଆରେ କଣ ଧରିବି? କଣ ଧରିବି?
ନହେଲେ ଆଉ ଗୋଟେ ପକ ହେ।
କଣ ପକେଇବ କଣ?
ନାମ।
ଆପଣ ଓଡ଼ିଆ ପିଲାଟି, ଓଡ଼ିଆ ରଜାଟି, ଭାଷା ଜଣା ନାହିଁ, ଭାଷା ଜଣା ନାହିଁ, ଓଡ଼ିଆ ଭାଷା।
ଓଡ଼ିଆ ପିଲା, ବେଶ। କଣ ତୁ ତ
ମହାପ୍ରଭୁ, ଏତିକି କଥା ଯଦି ବୁଝିପାରୁନାହାନ୍ତି ଆପଣ ଓଡ଼ିଆ ରଜା ହେବାର କିଛି ଆବଶ୍ୟକ ନାହିଁ।
କଣ ହେଲା?
କଥା ଯଦି ଆପଣ ଧରିକିରି ବୁଝିପାରୁନାହାନ୍ତି, ଆପଣ ରାଜା ହେବା କିଛି ଦରକାର ନାହିଁ।
ରେ ମୂର୍ଖ, ତୁ ତ
ମହାପ୍ରଭୁ, ଆଉ ଗୋଟିଏ ନାମ ବଡ ହେଲେ ଚାରି ଗୋଟି ନାମ ହୋଇଥାନ୍ତା, ନହେଲେ ପାଞ୍ଚ ଗୋଟି ନାମ ହୋଇଥାନ୍ତା।
ଆଚ୍ଛା, ବେଶ, ଆଚ୍ଛା
ତାହା ନ କହି କହି ଯୋଉ ଆପଣ କହିଲେ 10 ଗୋଟି ନାମ ବୋଲି, ପ୍ରକୃତରେ ଆପଣଙ୍କର ମା ସିନା ଗୋଟିଏ, ମୁଁ ଭାବୁଛି ଆପଣଙ୍କର ବାପା 10ଟା ହେଇଥିବେ।
ଆଚ୍ଛା। ରେ ମୂର୍ଖ, ବାପ ଏକ ନାମ ଦଶ।
କି ଆଙ୍କେ ତାଙ୍କେ ମତେ ମିଶିଲ।
ଏ ଦୂତ,
ଆଜ୍ଞା।
ବାପା ଏକ ନାମ ଦଶ।
ବାପା ଏକ ହେଲା ଆଜ୍ଞା, ଆମେ ଜାଣିବା କେମିତି ଆଜ୍ଞା?
ନାମ ଦଶ।
ଜାଣିବା କେମିତି? ଆପଣ କେତେବେଳେ କୋଉ ଜାଗାରେ କୋଉ ଉପକାର କରି ଆପଣ କୋଉ ନାମଟି ପାଇଛନ୍ତି?
ଆଚ୍ଛା।
ଯଦି ଏବେ ସଭା ସମିତି ମଧ୍ୟରେ ସଠିକ ପ୍ରମାଣରେ ଆପଣ ଉଲ୍ଲେଖ କରିପାରିବେ, ତାହେଲେ ମୁଁ ପ୍ରକୃତରେ ବିଶ୍ୱାସ କରିବି ଆଜ୍ଞା।
ଠିକ, ଆଚ୍ଛା।
କୁହନ୍ତୁ ଆଜ୍ଞା।
ଦୂତ, ତାହେଲେ ମୁଁ କହୁଛି ଶୁଣ।
ହଁ। ହଁ।
ବଚନରେ କୃଷ୍ଣ ମୁଁ ଯେ କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ।
ଭରତ ପରି ଭାଇ ନଥିବେ ସଂସାରେ, ଲକ୍ଷ୍ମଣ ପରି ବୀର ନହି ତିନି ପୁରେ।
ଜଣାଇଲେ ବୃହସ୍ପତି ପ୍ରାୟ ସହସ୍ର ଯୋନି, ବୃହସ୍ପତି ମୋର
ନାମ
ଦେଲେ ଫାଲ୍ଗୁନି।
ନିଶ୍ଚୟ ନିଶ୍ଚୟ।
ଜାନକୀ ପରି ସତୀ ନାହିଁ ତିନି ପୁରେ, କୌଶଲ୍ୟା ପରି ମାତା ନଗିଏ ସଂସାରେ।
ଦୂତ, କେତେ ଗୋଟି ନାମ ହେଲା?
ମହାପ୍ରଭୁ, ବର୍ତ୍ତମାନ ଅର୍ଜୁନ ଫାଲଗୁନି ଆଜ୍ଞା ଦୁଇ ଗୋଟି ନାମ ଖେଲା, ରଖିଲା ମାତ୍ର ଆଜ୍ଞା 8 ଗୋଟି।
ଆଚ୍ଛା। ଦୂତ, ବହୁ ରତ୍ନ ଆଭରଣ ଇନ୍ଦ୍ର ତହୁଁ ଦେଲେ,
ଆଜ୍ଞା। ବହୁ ରତ୍ନ ଆଭରଣ ଇନ୍ଦ୍ର ତହୁଁ ଦେଲେ,
ମୁକୁଟ ବାନ୍ଧି କିରୀଟି ନାମକୁ ସେ ଦେଲେ।
ଅର୍ଜୁନ ଫାଲ୍ଗୁନ କିରୀଟି ଆଜ୍ଞା 3 ଗୋଟି ନାମ ଖେଲା, ରଖିଲେ ମାତ୍ର ଆଜ୍ଞା 7 ଗୋଟି ନାମ।
ଦୂତ, ବହୁ ପ୍ରଶଂସା ପାଇ ରାଜଶ୍ରୀ ଯଜ୍ଞ କାଳେ,
ଆଜ୍ଞା। ବହୁତ ପ୍ରଶଂସା ପାଇ ରାଜସ୍ୱ ଯଜ୍ଞ କାଳେ
ବିଜୟୀ ବଲିଣ ନାମ ଦେଲେ ମହିପାଳେ।
4 ଗୋଟି ନାମ ଖେଲା ଆଜ୍ଞା, ରଖିଲେ ମାତ୍ର 6 ଗୋଟି ନାମ।
ଦୂତ, ବହୁରତ୍ନ ଆଭରଣ ଦେଇ ବନମାଳୀ, ବହୁରତ୍ନ ଆଭରଣ
ଆଜ୍ଞା।
ଦେଇ ବନମାଳୀ
ନାମ ଦେଇଛନ୍ତି ମତେ ଦିତି
କୃଷ୍ଣ ବୋଲି, ନାମ ଦେଇଛନ୍ତି ମତେ ଦିତି କୃଷ୍ଣ ବୋଲି।
ହାଡ଼ି ଘରେ ଥିବେ ଲକ୍ଷ୍ମୀ ପାଣ ଘରେ ଥିବେ, ହାଡ଼ି ଘରେ ଥିବେ ଲକ୍ଷ୍ମୀ ପାଣ ଘରେ ଥିବେ, ସ୍ନାନ ନ ସାରିଣ ବଡ଼ ଦେଉଳେ ପଶିବେ, ସ୍ନାନ ନ ସାରିଣ ବଡ଼ ଦେଉଳେ ପଶିବେ।
ସର୍ବଯୋଦ୍ଧା ଏ ବୋଇଲେ ତ ଜୀବନ ଧନ୍ୟ, ସର୍ବଯୋଦ୍ଧା ଏ ବୋଇଲେ ତ ଜୀବନ ଧନ୍ୟ, ବିବଛ ବଲିଣ ନାମ କଲେକ ପ୍ରଦାନ, ବିବଛ ବଲିଣ ନାମ କଲେକ ପ୍ରଦାନ।
ବଳରାମ କହୁଛନ୍ତି ଶୁଣରେ କନାଗି, ବଳରାମ କହୁଛନ୍ତି ଶୁଣରେ କନାଗି, ହନୁମାନ ଗଲା ଦିନୁ ଅନ୍ନ ମିଳୁନାହିଁ, ଲକ୍ଷ୍ମୀ ଗଲା ଦିନ ଠାରୁ ଅନ୍ନ ମିଳୁନାହିଁ।
ଦୂତ, କେତେ ଗୋଟି ନାମ ହେଲା?
ମହାପ୍ରଭୁ, ବର୍ତ୍ତମାନ 6 ଗୋଟି ନାମ ହେଲା ଆଜ୍ଞା, ରଖିଲେ ମାତ୍ର 4 ଗୋଟି ନାମ।
ଦୂତ, ଏ ଧନୁ ହସ୍ତେ ଥିଲେ ସର୍ବ ହେବ ଜୟ,
ଏ ଧନୁ ହସ୍ତରେ ଥିଲେ ସର୍ବ ହେବ ଜୟ,
ତେଣୁ କରି ମୋର ନାମ ଅଟେ ଧନୁର୍ଜୟ।
7 ଗୋଟି ନାମ ଖେଲା, ରଖିଲେ ମାତ୍ର ଆଜ୍ଞା 3 ଗୋଟି ନାମ।
ଦୂତ, ଏ ଧନୁ ହସ୍ତେ ଥିଲେ ସର୍ବ ହେବ ଜୟ, ତେଣୁ କରି ମୋର ନାମ ଅଟେ ଧନୁର୍ଜୟ।
ଆଜ୍ଞା। ସର୍ବ ହେବ ଜୟ, ନିଶ୍ଚୟ।
7 ଗୋଟି ନାମ ହେଲା ତାହା ଘେନି ବିଶ୍ୱ ବସୁ ପୂଜା କଲେ ମତେ,
ଆଜ୍ଞା। ତାହା ଘେନି ବିଶ୍ୱାବସୁ ପୂଜା କଲେ ବୋତେ,
ଶ୍ଵେତ ବାହିନୀ ବଲିଣ ଦେଲେ ହୃଷ୍ଟ ଚିତେ।
8 ଗୋଟି ନାମ ଖେଲା ଆଜ୍ଞା, ରଖିଲେ ମାତ୍ର 2 ଗୋଟି ନାମ।
ସାଗରରେ ସରବନ୍ଧ ହେ ଦେଖି ହନୁମନ୍ତ, ବହୁତ ପ୍ରଶଂସି ନାମ ହେ ଦେଇଛନ୍ତି ପାର୍ଥ।
ଗୋଟି ନାମ ହେଲା।
9 ଗୋଟି ନାମ ହେଲା, ରଖିଲେ ମାତ୍ର ଆଜ୍ଞା ଗୋଟିଏ ନାମ।
ଦ୍ୱାରେ କାକା।
ଆଜ୍ଞା।
ଶେଷ ଗୋଟି ନାମର ବୃତ୍ତାନ୍ତ କହୁଅଛି, ଶୁଣ।
କୁହନ୍ତୁ ଆଜ୍ଞା।
ଅବେଦ ପୁରୁଷ ମାରି ସଚି ଉଦ୍ଧାରିଲେ, ଅବେଦ ପୁରୁଷ ମାରି ସଚି ଉଦ୍ଧାରିଲେ, ସଚି ଠାରୁ ସବ୍ୟସାଚୀ ନାମକୁ
ପାଇଲି। ଶୁଣ ଶୁଣ
ଦୂତରେ, ଶୁଣ ଶୁଣ
ଦୂତରେ,
କହିଲି ଦଶ ନାମ
ବୃତ୍ତାନ୍ତରେ।
ଦୂତ।
ମହାପ୍ରଭୁ।
ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି,
ଏହିପରି ଆପଣ 10ଟି ସ୍ଥାନରେ ଗୋଟି ଗୋଟି କରି ପରିପୂର୍ଣ୍ଣ ଭାବରେ 10 ଗୋଟି ଉପକାର କରି
10 ନାମକୁ ଧାରଣ କରିଅଛି।
ନିଶ୍ଚୟ।
ତୁ ମୂର୍ଖ କଣ ପରିହାସ କରୁଛୁ? ଅତି ଶୀଘ୍ର ବୁଝି ଆସ।
ନାଇଁ ନାଇଁ, ହେଲା କାଜେ।
ଆରେ ଯେ କଣ?
ଆପଣଙ୍କ ମତରେ ହେଲା, ଆପଣଙ୍କ ମତରେ ହେଲା।
ଆଚ୍ଛା।
ହେଲେ ମହାପ୍ରଭୁ,
ଦୂତ।
ଆପଣ ତ 10 ନାମର ବୃତ୍ତାନ୍ତ ପରିବ୍ୟାଖ୍ୟା କଲେ।
ଆଚ୍ଛା।
ହେଲେ ମହାପ୍ରଭୁ, ଯଦ୍ୟପି 10 ନାମ କହିବା ଆଜ୍ଞା ବିଭାବରେ ସମୟ ହେବ।
ଦୂତ। ଆଚ୍ଛା।
ଏ ପାଖାପାଖି ଅଞ୍ଚଳରେ ମଧ୍ୟ ଆଜ୍ଞା ଭାରତ ଲୀଳା ନାଚ ଅଛି। ହେଲେ ଆପଣ ତ 10 ନାମ କହିଲେ, ଯଦ୍ୟପି ଆଜ୍ଞା ଦୁଆରୀ ମଧ୍ୟ 10 ନାମ କରିବା ଆଜ୍ଞା ବିଭାବରେ ସମୟ ହେବ, ପୁରାଣ ସମାଲୋଚନା ହେଇପାରିବ ନାହିଁ।
ଆଚ୍ଛା।
ନା 10 ନାମ କରିବା ଆଜ୍ଞା? ଅର୍ଜୁନ ତ 10 ନାମ କହିଦେଲେ, ଆଉ ଦୁଆରୀ ଯଦି 10 ନାମ କହିବ ବୋଲେ ପୁରାଣ ଆଉ କ'ଣ କରିବା? ଆପଣ ତ ଜାଣିଛନ୍ତି। ଡ୍ୟାନ୍ସ କରିବା ଝିଅ ଦିଅ, ଗୋଟେ ଡ୍ୟାନ୍ସ ଦିଅ।